ମନୁଷ୍ୟମାନଙ୍କର ପ୍ରେମରେ ସ୍ୱାର୍ଥ ଅଛି, ମନୁଷ୍ୟମାନଙ୍କର ପ୍ରେମରେ କଣ୍ଡିସନ ଅଛି। ମନୁଷ୍ୟ ମୁହଁକୁ ଦେଖି, ଶରୀରକୁ ଦେଖି, ଧନକୁ ଦେଖି, ସମ୍ପତ୍ତିକୁ ଦେଖି, ମନୁଷ୍ୟ ବାହ୍ୟିକ ବିଷୟକୁ ଦେଖି ପ୍ରେମ କରିଥାଏ। ମନୁଷ୍ୟର ପ୍ରେମର ଗୋଟେ ଲିମିଟ ଅଛି, ଗୋଟେ ସୀମା ଅଛି। ମନୁଷ୍ୟ ଲୋକମାନଙ୍କୁ ଭାଇ ରୂପେ ଦେଖି, ସ୍ତ୍ରୀ ରୂପେ ଦେଖି, ସ୍ୱାମୀ ରୂପେ ଦେଖି, ପୁଅ ଝିଅ ରୂପେ ଦେଖି ସେ ପ୍ରେମ କରିଥାଏ। ମନୁଷ୍ୟର ପ୍ରେମର ଗୋଟେ ସୀମା ଅଛି। ଆଜି ପ୍ରେମର ଶବ୍ଦ ଅନେକ ଲୋକ ଜାଣିଛନ୍ତି, କିନ୍ତୁ ମନୁଷ୍ୟର ପ୍ରେମ ଠାରୁ ଈଶ୍ୱରଙ୍କର ପ୍ରେମ ଭିନ୍ନ ପ୍ରକାର ଅଟେ। ହାଲେଲୁୟା, ହାଲେଲୁୟା। ମୁଁ କହୁଥିଲି, ଗ୍ରୀକ ଭାଷାରେ ଚାରିଟି ପ୍ରେମ ବିଷୟରେ ଲୋକମାନେ କହନ୍ତି। ପ୍ରଥମ ବିଷୟ ହେଉଛି ଷ୍ଟର୍ଜ, ସହାନୁଭୂତି ବନ୍ଧନ। ଦ୍ୱିତୀୟ ନମ୍ବର ବିଷୟ ହେଉଛି ଫିଲିଓ, ଯାହାକୁ କି ଭାତୃ ପ୍ରେମ କୁହାଯାଏ, ଭାଇ ଭାଇ ମଧ୍ୟରେ ପ୍ରେମ, ବନ୍ଧୁ କୁଟୁମ୍ବ ମଧ୍ୟରେ ପ୍ରେମ। ତୃତୀୟ ନମ୍ବର ପ୍ରେମ ହେଉଛି ଇରସ୍, ଯୋଉଟା କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗୋଟେ ପ୍ରେମ। ଏ ମୋର ସ୍ୱାମୀ, ସେଥିପାଇଁ ମୁଁ ତାକୁ ପ୍ରେମ କରୁଛି। ଏ ମୋର ସ୍ତ୍ରୀ, ସେଥିପାଇଁ ମୁଁ ତାକୁ ପ୍ରେମ କରୁଛି। ସେମାନଙ୍କର ପ୍ରେମର ବନ୍ଧନ ଗୋଟେ ଅଲଗା ପ୍ରକାର ଥାଏ। କିନ୍ତୁ ଈଶ୍ୱରଙ୍କର ପ୍ରେମକୁ ଆଗାପେ ବୋଲି ନାଁ ଦିଆଯାଇଛି, ଯାହାକୁ କି ନିସ୍ୱାର୍ଥ ପ୍ରେମ, ଅନକଣ୍ଡିସନାଲ ଲଭ। ହାଲେଲୁୟା। ନିସ୍ୱାର୍ଥ ପ୍ରେମ। ଆମେ ଏବେ ପଢିଗଲୁ ରୋମୀୟ ତାର 5 ଅଧ୍ୟାୟ 8 ପଦ। କିନ୍ତୁ ଆମେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ପ୍ରମାଣ କରିଅଛନ୍ତି। ହାଲେଲୁୟା। ସେ ପ୍ରମାଣ କଲେ, ପ୍ରମାଣ କଲେ। ଆମେ ଧାର୍ମିକ ନଥିଲୁ, ତାଙ୍କ ସମ୍ମୁଖରେ ଠିଆ ଉଠିବାର ଯୋଗ୍ୟ ମଧ୍ୟ ନଥିଲୁ। ଆମମାନଙ୍କ ଠାରେ ସେ ଅଭିଜ୍ଞତା ନଥିଲା, ସେ ପବିତ୍ରତା ନଥିଲା, ସେ ଧାର୍ମିକତା ନଥିଲା କି ଆମେ ଈଶ୍ୱରଙ୍କ ଠାରେ ଯୋଗ୍ୟ ହୋଇପାରିବୁ। କିନ୍ତୁ ଆମେ ପାପୀ ଥିବା ସମୟରେ ସୁଦ୍ଧା ସେ ନିସ୍ୱାର୍ଥ ପ୍ରେମରେ, ଅମାପ ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ସେଥିପାଇଁ ବାଇବେଲ ଲେଖା ଅଛି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ଅଲଗା କରିପାରିବ? କିଏ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ? ମୋର ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ହୋଇପାରେ ମନୁଷ୍ୟର ପ୍ରେମ ଆପଣମାନଙ୍କୁ ଗୋଟେ ଲିମିଟେଡ ପ୍ରେମ ଦେଖାଯାଉଛି। ନିଜ ବନ୍ଧୁ କୁଟୁମ୍ବର ପ୍ରେମ ଆପଣମାନଙ୍କୁ ଗୋଟେ ଲିମିଟେଡ ଦେଖାଯାଉଛି, ଗୋଟେ ସୀମା ଅଛି ତାର ପ୍ରେମରେ। କିନ୍ତୁ ଈଶ୍ୱରଙ୍କର ପ୍ରେମର କୌଣସି ସୀମା ନାହିଁ। ହାଲେଲୁୟା। ଈଶ୍ୱରଙ୍କର ପ୍ରେମର ସୀମା ନାହିଁ। ସେ ଆପଣମାନଙ୍କର ବାହ୍ୟିକ ବିଷୟକୁ ଦେଖି ପ୍ରେମ କରିନାହାନ୍ତି। ତୁମେ 40 ଦିନ ଉପବାସ କଲ ବୋଲି ପ୍ରଭୁ ଆପଣମାନଙ୍କୁ ପ୍ରେମ କରିନାହାନ୍ତି। ତୁମେ ସବୁଦିନ ଚର୍ଚ୍ଚ ଆସୁଛ ବୋଲି ପ୍ରଭୁ ଆପଣମାନଙ୍କୁ ପ୍ରେମ କରୁନାହାନ୍ତି। ନାଇଁ, ତୁମେ ବହୁତ ଧାର୍ମିକ ବ୍ୟକ୍ତି ଥିଲ, ତୁମେ କୌଣସି ପାପ କରିନ, ଏ ବିଷୟକୁ ଦେଖି ପ୍ରଭୁ ଆପଣମାନଙ୍କୁ ପ୍ରେମ କରିନାହାନ୍ତି। କିନ୍ତୁ ତୁମେ ପାପୀ ଥିବା ସମୟରେ ସୁଦ୍ଧା ତାଙ୍କର ପ୍ରେମ ତୁମଠାରେ ସେ ପ୍ରକାଶ କରିଅଛନ୍ତି। ହାଲେଲୁୟା। ବେଳେବେଳେ ଆମେ ନିଜକୁ ଗର୍ବ ମନେ କରୁ, ଅନ୍ୟମାନଙ୍କୁ ଆମେ ଦୋଷ ଲଗାଇଥାଉ, ଅନ୍ୟମାନଙ୍କୁ ଆମେ ଆଙ୍ଗୁଠି ଦେଖାଇଥାଉ, ଏ ଭାଇ ଠିକ ନାହିଁ, ଏ ଭଉଣୀ ଠିକ ନାହିଁ, ଏ ପିଲା ଠିକ ନାହିଁ। ଆମ ନିଜ ବିଷୟରେ ଟିକେ ଆଲୋଚନା କର, ନିଜ ବିଷୟରେ ଟିକେ ଚିନ୍ତା କରିବା, ନିଜ ବିଷୟରେ ଦେଖିବା, ନିଜ ବିଷୟରେ ଭାବିବା। ପ୍ରଭୁ ମତେ କେମିତି ପ୍ରେମ କଲେ? ପ୍ରଭୁ ମତେ କେଉଁ ପ୍ରେମରେ ପ୍ରେମ କଲେ? କଣ ମତେ ପ୍ରେମ କରିବା ସମୟରେ ସେ କଣ ମୋର ଭୁଲକୁ ଦେଖିଲେ କି? କଣ ମତେ ପ୍ରେମ କରୁଥିବା ସମୟରେ ସେ କଣ ମୋର ପାପକୁ ଦେଖିଲେ କି? ମତେ ପ୍ରେମ କରୁଥିବା ସମୟରେ ସେ ମୋର ବ୍ୟାକଗ୍ରାଉଣ୍ଡକୁ ଦେଖିଲେ କି? ମୋ ପାଖେ କେତେ ଧନ ଅଛି, କେତେ ସମ୍ପତ୍ତି ଅଛି, କେତେ ଜ୍ଞାନ ଅଛି, କେତେ ବୁଦ୍ଧି ଅଛି, ମୁଁ କେତେ ଉତ୍ତମ କର୍ମ କରିଛି, କେତେ ଗରିବ ମାନଙ୍କୁ ଦାନ ଦେଇଛି? ପ୍ରଭୁ କୌଣସି ବିଷୟ ଦେଖିଲେ ନାହିଁ। ହାଲେଲୁୟା। ଏଟା ହଉଛି ଈଶ୍ୱରଙ୍କର ପ୍ରେମ, ଆଗାପେ ପ୍ରେମ, ନିସ୍ୱାର୍ଥ ପ୍ରେମ, ଅମାପ ପ୍ରେମ, ଅପାର ପ୍ରେମ। ହାଲେଲୁୟା। ଅନେକ ସମୟରେ ଆଜି ମଣ୍ଡଳୀ ଭୁଲି ଯାଉଛି ପ୍ରଭୁଙ୍କର ପ୍ରେମ। ପ୍ରେମ ପାଇଲା ପରେ, ପ୍ରେମ ଚାଖିଲା ପରେ ମଧ୍ୟ ମଣ୍ଡଳୀ ଆଜି ଅନେକ ଲୋକ ପ୍ରଭୁଙ୍କର ପ୍ରେମକୁ ଭୁଲି ଯାଇଛନ୍ତି। ଆଜି ମଣ୍ଡଳୀ ନିଜର ଧାର୍ମିକତାକୁ ଦେଖାଇବା ପାଇଁ ବ୍ୟସ୍ତ, ନିଜର କ୍ରିୟାକର୍ମର ପବିତ୍ରତା ଦେଖାଇବା ପାଇଁ ବ୍ୟସ୍ତ। ଲୋକମାନେ ଅନ୍ୟମାନଙ୍କୁ ମାପୁଛନ୍ତି। ଜଣେ ଭାଇ ଆଉ ଜଣେ ଭାଇକୁ ମାପୁଛି, ଜଣେ ଭଉଣୀ ଆଉ ଜଣେ ଭଉଣୀକୁ ମାପୁଛି। ଯେ ଯଦି ଅଧଘଣ୍ଟା ପ୍ରାର୍ଥନା କଲା, ଯେ 5 ମିନିଟ ପ୍ରାର୍ଥନା କରୁଛି, ଏ ଅଧଘଣ୍ଟା ପ୍ରାର୍ଥନା କରୁଥିବା ଭଉଣୀ 5 ମିନିଟ ପ୍ରାର୍ଥନା କରିବା ଭଉଣୀକୁ ଏବେ ମାପୁଛି। ଯେ 3 ଘଣ୍ଟା ପ୍ରାର୍ଥନା କରୁଛି ଭାଇ, ସେ ଗୋଟେ ଘଣ୍ଟା ପ୍ରାର୍ଥନା କରୁଥିବା ଭାଇକୁ ଏବେ ମାପୁଛି। ତୁଳନା କରୁଛନ୍ତି। ଆଜି ମଣ୍ଡଳୀରେ ଆଜି ମାପ ଚାଲିଛି।
ତୋ ଠାରୁ ମୁଇଁ ବେଶୀ ପବିତ୍ର, ତୋ ଠାରୁ ମୁଇଁ ବେଶୀ ଧାର୍ମିକ, ତୋ ଠାରୁ ମୁଇଁ ବେଶୀ। ସମସ୍ତଙ୍କୁ ଖ୍ରୀଷ୍ଟଙ୍କର ପ୍ରେମ ଆବଶ୍ୟକ ଅଛି। ହାଲେଲୁୟା। ସମସ୍ତଙ୍କୁ ପ୍ରେମ ତାଙ୍କର ନିସ୍ୱାର୍ଥ ପ୍ରେମରେ ପ୍ରେମ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ନିସ୍ୱାର୍ଥ ପ୍ରେମରେ ପ୍ରେମ କରୁଛନ୍ତି। ଆମମାନେ ପରସ୍ପରକୁ ବିଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରେମ କରିନାହାନ୍ତି। ପରସ୍ପରକୁ ତୁଳନା କରିବା ପାଇଁ, ପରସ୍ପରକୁ ଦୋଷାରୋପ କରିବା ପାଇଁ, ପରସ୍ପର ଭିତରେ ଗଣ୍ଡଗୋଳ ହେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରେମ କରିନାହାନ୍ତି। ଆମମାନଙ୍କୁ ତାଙ୍କର ଶରୀରରେ ଏକ ହେବା ପାଇଁ ସେ ଆମମାନଙ୍କୁ ପ୍ରେମ କରି ସେ ଆମମାନଙ୍କର ପାପରୁ ଉଦ୍ଧାର କରିଅଛନ୍ତି। ହାଲେଲୁୟା। ତାଙ୍କର ଶରୀରରେ ଏକ ହେବା ପାଇଁ ଆମେ ଯଦି ଖ୍ରୀଷ୍ଟଙ୍କ ଶରୀରରେ ଏକ ହୋଇଥାଉ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଆପଣମାନେ ଦେଖିବେ, ଆପଣମାନଙ୍କ ଠାରୁ ଯେତେବେଳେ କିଛି ନଥିବ, ବଳ ନଥିବ, ଶକ୍ତି ନଥିବ, ଧନ ନଥିବ, ପଇସା ନଥିବ, ସେ ସମୟରେ ଆପଣମାନଙ୍କର ପାଖେ କିଏ ଦେଖା ଯିବେ ନାହିଁ, ଆଟଲିଷ୍ଟ ବନ୍ଧୁବର୍ଗ ମଧ୍ୟ। ହଁ, ଯେତେବେଳେ ଧନ ଆସିଯିବ, ଟଙ୍କା ଆସିଯିବ, ତମର ଠାରେ ଧନ ସମ୍ପତ୍ତି, ଟଙ୍କା, ତମର ଜ୍ଞାନ, ତମର ପଦବୀ ଯେତେବେଳେ ଦେଖାଯିବ, ଅନେକ ଲୋକମାନେ ତୁମ ସହିତ ଜଡ଼ିତ ହେବା ପାଇଁ। ସେ ଲୋକମାନଙ୍କର ପ୍ରେମରେ କିଛି ସ୍ୱାର୍ଥ ଅଛି। କଣ ଅଛି? ସ୍ୱାର୍ଥ ଅଛି। ମନୁଷ୍ୟର ପ୍ରେମରେ ସ୍ୱାର୍ଥ ଅଛି। ମନୁଷ୍ୟ ମନୁଷ୍ୟର ବାହ୍ୟ ରୂପ ଦେଖି ପ୍ରେମ କରେ, ଧନ ସମ୍ପତ୍ତିକୁ ଦେଖି ପ୍ରେମ କରେ, ପୋଜିସନକୁ ଦେଖି ପ୍ରେମ କରେ। କିନ୍ତୁ ଆମମାନଙ୍କର ଈଶ୍ୱରଙ୍କର ପ୍ରେମ ସେ ପ୍ରକାର ନୁହେଁ। ହାଲେଲୁୟା। ସେ ଆପଣମାନଙ୍କର ପୋଜିସନ, ଆପଣମାନଙ୍କର ଧନ, ଆପଣମାନଙ୍କର ପବିତ୍ରତାକୁ ଦେଖି ସେ ପ୍ରେମ କରିନାହାନ୍ତି, କିନ୍ତୁ ପାପୀ ଥିବା ସମୟରେ ସୁଦ୍ଧା ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ହାଲେଲୁୟା। ସେଥିପାଇଁ ମୁଇଁ ଅନେକ ସମୟରେ କହିଥାଏ ଯେ ତୁମମାନଙ୍କୁ ହୃଦୟ ସହିତ ପ୍ରେମ କରୁଛନ୍ତି, ସେମାନଙ୍କ ଠାରୁ କେବେ ମଧ୍ୟ ଅଲଗା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଅଲଗା ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଜି ମନୁଷ୍ୟ ଏ ପ୍ରକାର ମନୁଷ୍ୟ ମାନେ ଅଛନ୍ତି, ଯେଉଁମାନେ କି ତୁମ୍ଭକୁ ତୁମ୍ଭ ପାଇଁ ପ୍ରେମ କରନ୍ତି, ତୁମର ଧନ ପାଇଁ ନାହିଁ, ତୁମର ସମ୍ପତ୍ତି ପାଇଁ ନାହିଁ, ତୁମର ଟଙ୍କା ପାଇଁ ନାହିଁ, କିନ୍ତୁ ସେମାନେ ତୁମକୁ ଦେଖି, ତୁମ ହୃଦୟକୁ ଦେଖି ଦୁଃଖରେ, ସୁଖରେ, ଅଭାବରେ, ପ୍ରତ୍ୟେକ ସମୟରେ ତୁମକୁ ସାଥ ଦେବା ପାଇଁ ଚାହୁଁଛନ୍ତି। ସେଟା ହଉଛି ପ୍ରକୃତ ପ୍ରେମ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଅନେକ ସମୟରେ ମୁଁ ମୋ ଜୀବନରେ ଏ ପ୍ରକାର ଲୋକମାନଙ୍କୁ ପଠାଇଥିଲେ, ଯୋଉ ଲୋକମାନେ କି ମୋର ଧନ ପାଇଁ ନାହିଁ, ମୋର ସମ୍ପତ୍ତି ପାଇଁ ନାହିଁ, କି ମୋର ଉଚ୍ଚ ପଦବୀ ପାଇଁ ନାହିଁ, ମୋର ଏଜୁକେସନ ପାଇଁ ନାହିଁ, ମୋର ଜ୍ଞାନ ପାଇଁ ନାହିଁ, କିନ୍ତୁ ସେମାନେ ମତେ ଦେଖି ମୋର ଦୁଃଖରେ ମଧ୍ୟ ସେମାନେ ସାଥ ଦେଇଛନ୍ତି, ମୋର ଅଭାବରେ ମଧ୍ୟ ସେମାନେ ମୋ ସହିତ ଛିଡା ଉଠିଛନ୍ତି, ମୋର କଷ୍ଟରେ, ମୋର ସମସ୍ୟାରେ ସେମାନେ ମୋ ସହିତ ଅନ୍ୟମାନଙ୍କ ଆଗରେ ପରିଚୟ ପାଇବା ପାଇଁ ଚାହିଁଛନ୍ତି। ଆଜି ଅନେକ ଲୋକ ମୁଇଁ ହରାଇ ଦେଇଛି। ଅଜ୍ଞାନତା ସକାଶୁ ହୋଇପାରେ, ଭୁଲ ଚିନ୍ତାଧାରା ହୋଇପାରେ, ଏ ପ୍ରକାର ମନୁଷ୍ୟର ଭାବନା ସକାଶୁ ମୁଇଁ ଅନେକ ଲୋକ ହରାଇ ଦେଇଛି, ଯେଉଁମାନେ କି ଜେନ୍ୟୁନଲି ପ୍ରେମ କରିଛନ୍ତି, ଜେନ୍ୟୁନଲି। ମୁଁ ଆଜି ଆପଣମାନଙ୍କୁ ନିଜର ଜୀବନର ଶିକ୍ଷା ଠାରୁ ଆପଣମାନଙ୍କୁ ଶିଖାଇବା ପାଇଁ ଚାହେଁ, ଏ ପ୍ରକାର ଲୋକମାନଙ୍କ ଠାରୁ କେବେ ଅଲଗା ହେବା ପାଇଁ ଚାହାନ୍ତୁ ନାହିଁ, ଯେଉଁମାନେ ତୁମକୁ ଜେନ୍ୟୁନ ଭାବରେ, ସତ୍ୟ ଭାବରେ ତୁମକୁ ତୁମେ ବୋଲି ପ୍ରେମ କରିଛନ୍ତି। ହାଲେଲୁୟା। ତୁମର ପୋଜିସନ ପାଇଁ ନାହିଁ, ତୁମର ଧନ ପାଇଁ ନାହିଁ, କିନ୍ତୁ ତୁମକୁ ଦେଖି। ହାଲେଲୁୟା। ଦାଉଦଙ୍କ ଜୀବନରେ ମଧ୍ୟ ଏ ପ୍ରକାର ଲୋକମାନେ ଥିଲେ। ପାଖାପାଖି 600 ଲୋକ ଦାଉଦଙ୍କ ସହିତ ଥିଲେ, ଯୋଉମାନେ କି ଦାଉଦଙ୍କର ଦୁଃଖରେ, ସୁଖରେ, ଅଭାବରେ ପ୍ରତ୍ୟେକ ସମୟରେ ତାଙ୍କର ସାଥ ଦେଲେ। ହାଲେଲୁୟା। ତାଙ୍କ ସହିତ ରହିଲେ। ମୁଁ ଆଜି ପ୍ରାର୍ଥନା କରେ, ଭାବବାଣୀ ଘୋଷଣା କରେ, ପ୍ରଭୁ ଆପଣମାନଙ୍କୁ ଜେନ୍ୟୁନ ଲୋକମାନଙ୍କୁ ଯୋଗାନ୍ତୁ ଯୀଶୁଙ୍କ ନାମରେ। ହାଲେଲୁୟା। ଉତ୍ତମ ଲୋକମାନଙ୍କୁ, ଯୋଉମାନେ କି ତୁମଠାରେ ବିଶ୍ୱାସ୍ତ ରହିବେ। ଅନେକ ସମୟରେ ଆମେ ପ୍ରାର୍ଥନା କରିଥାଉ, ପ୍ରଭୁ ମତେ ସାହାଯ୍ୟ କର, ପ୍ରଭୁ ମତେ ଉଦ୍ଧାର କର, ପ୍ରଭୁ ମତେ ଟଙ୍କା ଦିଅ। ଏସବୁ ବିଷୟ ପ୍ରଭୁ ଲୋକମାନଙ୍କୁ ପଠାଇ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବେ। ହାଲେଲୁୟା। ଦାଉଦଙ୍କୁ ଯେତେବେଳେ ପ୍ରଭୁ ମନୋନୀତ କଲେ, ବାଛିଲେ ରାଜା ହେବା ପାଇଁ, ସେ ରାଜା ନ ହେବା ପୂର୍ବେ ଦାଉଦ ଜଙ୍ଗଲରେ ଥିଲେ, ପାହାଡରେ ଥିଲେ, ଗୁମ୍ଫା ମାନଙ୍କରେ ଲୁଚି ରହୁଥିଲେ। ଏ ପ୍ରକାର ସମୟରେ ପ୍ରଭୁ ଦାଉଦଙ୍କୁ ପାଖାପାଖି 600 ଲୋକମାନଙ୍କୁ ଦେଇଥିଲେ, ଯେଉଁ ଲୋକମାନେ କି ଦାଉଦଙ୍କ ସହିତ ପାହାଡରେ ମଧ୍ୟ ରହିବା ପାଇଁ ରାଜି ହେଉଥିଲେ, ଜଙ୍ଗଲରେ ମଧ୍ୟ ରହିବା ପାଇଁ ରାଜି ହେଉଥିଲେ, ଭୋକରେ ମଧ୍ୟ ଦାଉଦଙ୍କ ସହିତ ରହିବା ପାଇଁ ରାଜି ହେଉଥିଲେ।
ଅଭାବରେ ମଧ୍ୟ ଆମେ ଦାଉଦଙ୍କର ସହିତ ରହିବୁ। ଦାଉଦଙ୍କୁ ପ୍ରଭୁ ବାଛିଛନ୍ତି। ଗୋଟେ ଦିନ ଦାଉଦ ରାଜା ହେବେ। ଆଜି ସିନା ହେଇନାହାନ୍ତି, ଆଜି ଜଙ୍ଗଲରେ ଅଛନ୍ତି, ଆଜି ଖାଦ୍ୟର ଅଭାବ ଅଛି, ଆଜି ବସ୍ତ୍ରର ଅଭାବ ଅଛି, ଆଜି ଗୃହର ଅଭାବ ଅଛି, କିନ୍ତୁ ଆମେ ଦାଉଦର ସାଥ କେବେ ମଧ୍ୟ ଛାଡିବୁ ନାହିଁ। ହାଲେଲୁୟା। ଏଟା ହଉଛି ଜେନ୍ୟୁନ ପ୍ରେମ, ବିଶ୍ୱସ୍ତ ପ୍ରେମ। ପ୍ରଭୁ ଆପଣମାନଙ୍କୁ ସେ ପ୍ରକାର ଲୋକମାନଙ୍କୁ ଯୋଗାନ୍ତୁ ଯୀଶୁଙ୍କ ନାମରେ। ହାଲେଲୁୟା। ଯେଉଁ ଲୋକମାନେ ବିଶ୍ୱସ୍ତ ଭାବରେ ତୁମର ସହିତ ରହିବେ, ତୁମର ଅଭାବରେ, ତୁମର ଦୁର୍ଭିକ୍ଷରେ, ତୁମର ବସ୍ତ୍ର ନଥିବା ସମୟରେ, ଖାଦ୍ୟ ନଥିବା ସମୟରେ, ତୁମର ନାଁ ଯେତେବେଳେ ତଳେ ହେଇଯାଇଛି, ତୁମକୁ ଲୋକମାନେ ତୁଚ୍ଛ କରୁଛନ୍ତି, ନିନ୍ଦା କରୁଛନ୍ତି, ଏ ସମୟରେ ମଧ୍ୟ ଯଦି ତୁମର ସହିତ ଲୋକମାନେ ଅଛନ୍ତି, ସେମାନଙ୍କୁ ଚିହ୍ନିକି ରଖନ୍ତୁ। ସେମାନଙ୍କ ଠାରୁ କେବେ ମଧ୍ୟ ଅଲଗା ହେବା ପାଇଁ ଚାହାନ୍ତୁ ନାହିଁ। ହାଲେଲୁୟା, ହାଲେଲୁୟା। ସେମାନଙ୍କୁ ଚିହ୍ନିକି ରଖନ୍ତୁ। ଅନେକ ସମୟରେ ଲୋକମାନେ ଅଛନ୍ତି, ଗୋଟେ ଲୋକ ନିଜର ପାଖେ ନଥିଲେ ଆକୁ ମନେ ପକାଏ, ନିଜର ପାଖେ ଥିଲା ବେଳେ କିଏ ମିଶା ସବୁବେଳେ ଝଗଡା। ସ୍ୱାମୀ ସ୍ତ୍ରୀ ବିଷୟ ଆମେ ଜାଣିଛୁ, ଅନେକ ପରିବାରରେ ଝଗଡା ଝାଟି ଏମିତି ହଉଥିବେ ସ୍ୱାମୀ ସ୍ତ୍ରୀ ବିଷୟରେ କଲ ବଲ କଲ ବଲ। ତମ ଗୋଟେ ଦିନ ଆଇବ, ତମେ ଜାଣ ତାର ଉପସ୍ଥିତି କେତେ ଆବଶ୍ୟକ ଥିଲା, ସେ ସ୍ୱାମୀର ଉପସ୍ଥିତି କେତେ ଆବଶ୍ୟକ ଥିଲା, ସେ ସ୍ତ୍ରୀର ଉପସ୍ଥିତି କେତେ ଆବଶ୍ୟକତା ଥିଲା, ସେ ପୁଅ ମନର ଉପସ୍ଥିତି କେତେ ଆବଶ୍ୟକ ଥିଲା, ସେ ବାପାଙ୍କର ଉପସ୍ଥିତି କେତେ ଆବଶ୍ୟକ ଥିଲା, ସେ ମାଙ୍କର ଉପସ୍ଥିତି କେତେ ଆବଶ୍ୟକ ଥିଲା। ହାଲେଲୁୟା। ଯେଉଁମାନେ ଯୀଶୁଙ୍କର ପଥରେ ଚାଲୁଛନ୍ତି, ଯୀଶୁଙ୍କର ଅନୁଗାମୀ ହେଉଛନ୍ତି, ଯଦି ତମର ବିରୁଦ୍ଧରେ ଲୋକମାନେ ଉଠୁଛନ୍ତି, ତମର ବିରୁଦ୍ଧରେ ଲୋକମାନେ ମନ୍ଦ କଥା କହୁଛନ୍ତି, ତୁମକୁ ଅପବ୍ୟବହାର କରୁଛନ୍ତି, ତୁମକୁ ବଦନାମ କରୁଛନ୍ତି, କଣ ତୁମର ଭିତରେ ସେମାନଙ୍କ ପାଇଁ ପ୍ରେମ ଜନ୍ମ ହେଇପାରିବ କି? କଣ ତୁମେ ସେମାନଙ୍କୁ ପ୍ରେମ କରିପାରିବ କି? କଣ ତୁମେ ସେମାନଙ୍କ ପାଇଁ ଅଶ୍ରୁ ଝରାଇ ପାରିବ କି? ପ୍ରାର୍ଥନା କରିପାରିବ କି? କଣ ତୁମେ ସେମାନଙ୍କୁ ଆଶୀର୍ବାଦ କରିପାରିବ କି? ପ୍ରଭୁ, ଏମାନଙ୍କୁ ଆଶୀର୍ବାଦ କର, ଏମାନଙ୍କର ପୁଅ ଝିଅ ମାନଙ୍କୁ ଆଶୀର୍ବାଦ କର, ଏମାନଙ୍କୁ ପରିବର୍ତ୍ତନ କର। ଏଟା ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତିର ଗୁଣ ଅଟେ, ଚରିତ୍ର ଅଟେ। ହାଲେଲୁୟା। ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର ଚରିତ୍ର, ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କର ମନୋଭାବ, ଚିନ୍ତାଧାରା ପ୍ରଭୁ ଯୀଶୁ ଆମମାନଙ୍କୁ ଶିଖାଇଛନ୍ତି। Hallelujah, hallelujah. ଆମମାନେ ପ୍ରେମରେ ଚାଲିବା ଲୋକମାନେ।